ଲୋକ ପାଣି ପୁରେଇ ରଖୁଛନ୍ତି, ତମେ ସବୁ ଏରକମ ପାଣି କାଢିକି ନଷ୍ଟ କରୁଛ ଏଁ?
ସେ ବଳକା ଖାଇବା ସବୁ ଖାଇକି ଏଠି ହଉଛନ୍ତି ଏମିତି ଦେଖ। କାଲି ରାତିକା ଖାଇବା ସବୁ ବଳିଥିଲା, ଖାଇଦେଇକି ହସୁଛନ୍ତି ତ ପାଗଳ ହେଇଛନ୍ତି ଦେଖ। ଏ ଇଏ ବେଶୀ ଖାଇଛି, ଇଏ ବି ଖାଇଛି, ଏଇଟା ଅଧିକା ଖାଇଛି। ଏଇ ଛୁଆଟା ଖାଇକି ହଗି ହଗି ତାର ଅବସ୍ଥା ନାହିଁ।
ଦହି ବାଇଗଣ ବଳିକି ଥିଲା ଆଉ ଖଟା ବଳିକି ଥିଲା।
କିସ କିସ ବଳି?
ଭାତ, ଡାଲି, ଖଟା, ପାମ୍ପଡ଼, ମିଠା ସବୁ ହେଇଥିଲା।
ତୁ କିସ ଖାଇଛୁ?
ବିଲକୁ 4-5 ପିସ୍ ମାଛ ବୁଡୁଛି। ଲୋକ ପାଣି ପୁରେଇ ରଖୁଛନ୍ତି, ତମେ ସବୁ ଏରକମ ପାଣି କାଢିକି ନଷ୍ଟ କରୁଛ ଏଁ? ଡ୍ରମ୍ଟାରେ ପାଣି ପୁରା ଫାଙ୍କା କରିସାରିଲୁଣି। ଏଇଭଳିଆ ସବୁ କାମ।
ବୁଡୁଛି ମାମା।
ତ ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ କାଲି ରାତିର 11 ଦିନର ଯାହା ରୋଷେଇବାସ ହେଇଥିଲା ଖାଇ ପିଇକି ପୁଣି ଆହୁରି ବହୁତ ଜିନିଷ ସବୁ ବଳିଥିଲା। ତ ସକାଳୁ ସବୁ ଖାଇ ପିଇକି ବର୍ତ୍ତମାନ ହେଉଛି ବିଲ ମଝିରେ ଗୋଟେ ଗଡ଼ିଆ ଅଛି, ସେଇଠି ବର୍ତ୍ତମାନ ଯାଉଛନ୍ତି ଗାଧେଇତେ। ତ ଚାଲନ୍ତୁ ଯିବା, ଗାଧା ପାଧା କରିବା ସେଠି। ଟିଅଲ ଏଠି ଗାଁର ଗୋଟିଏ ଟିଅଲ, ଆଉ ଘର ଘର ଯାହା ଘର ଘରିକା ଯାହାର ସବୁ ଟିଅଲ ଅଛି, ପାଣି ଫାଣି ବାହାରୁନି, ଖରା ଦିନଟା ପାଣି ଶୁଖିଯାଇଛି। ତ ଗୋଟିଏ ଟିଅଲ, ଭିଡ଼ ପ୍ରବଳ। ତ ଆମେ ଯାଉଛୁ ବର୍ତ୍ତମାନ ହେଉଛୁ ଗାଧୋଇବା ପାଇଁ ସେ ପୋଖରୀକି। ତ ଚାଲନ୍ତୁ ଯିବା, କ'ଣ ସେଠି ମଜାମସ୍ତି ହେଉଛି, ଏନ୍ଜୟ କରିବା। ମାନେ ତାଙ୍କ ଘର ଛାଡ଼ି ନଥିଲେ, ତା ବାପା ଆସିକି ଅଧା ବାଟ ତାକୁ ଟାଣିକି ନେଇଗଲା, ତଥାପି ସେ ଦୌଡ଼ି ପଳେଇଲା।
କାହିଁକି ନା ମୁଁ ବହୁତ ଗଡ଼ିଆରେ ଗାଧୋଇବା ପାଇଁ ବହୁତ ଉତ୍ସାହିତ।
ସେ ବହୁତ ଉତ୍ସାହିତ।
ଭଲ ଲାଗେ ଗଡ଼ିଆରେ ଗାଧୋଇବା ପାଇଁ।
ଗଡ଼ିଆରେ ଗାଧୋଇବା ପାଇଁ ଭଲ ଲାଗେ। ଦେଖିବା, ଗଡ଼ିଆ ବହୁତ ଦୂର ଆଉ ଯୋଉ ଯଦି ଅଧିକା ଯଦି ଅଧିକା ଗରମ ଲାଗିଲା, ସେ ଆଗରେ ଗୋଟେ ଛୋଟ ପୋଖରୀ ଅଛି, ମୁଁ ଆପଣଙ୍କୁ ଦେଖୁ, ସେଇ ନଳେ ଗାଧେଇକି ପଳେଇ ଆସିବା।
ଦେଖିବା। ଏମିତି ଚାଲିଛି ଆଉ ଆଗକୁ ଦେଖିବା ଆଉ ଚାଲ।
ଆଉ ସେପଟେ ସବୁ ଆଗରେ ସବୁ ବାହାରିଗଲେଣି ଆମ ଫ୍ୟାମିଲି ମେମ୍ବର ସବୁ, ଆଉ ଗ୍ୟାଙ୍ଗ କହିଲେ ବି ଚଳେ। ହଁ, ସବୁ ପଳେଇଲେଣି। ତାଙ୍କୁ କହିନି ଏଇଠି ଗାଧେଇ ପଡ଼, କାହିଁକି ଯାଉଛ ଏତେ ବାଟ? ମୋ କଥା ମାନିଲେନି, ପଳେଇଲେ। କହିଲେ, ନା ନା, ଆମେ ଗଡ଼ିଆରେ ଗାଧେଇବା, ଏଇଠି ଗାଧେଇବାନି।
କାହିଁକି ନା ମୁଁ ବହୁତ ଦୂର ଦୌଡ଼ିକି ଆଇଛି, ଘରେ ଛାଡୁନଥିଲେ, ବାଡ଼ି ଧରି ଗୋଟେଇଲେ ମତେ, ମୁଁ ଦୌଡ଼ିକି ଆଇଛି।
ବାପା ସେ ତା ବାପା ମଉସା ଆସିକି ତାକୁ ବାଡ଼ି ଧରିକି ପିଟିକି ଘରକୁ ନେଇଗଲେ। ମଉସା ଯାଇକି ଟିକେ ଫ୍ୟାନ୍ରେ ବସିଛନ୍ତି, ଇଏ ଦୌଡ଼ି ପଳେଇଲା। ଗଡ଼ିଆରେ ଗାଧୋଇବା ପାଇଁ ଆମେ ବହୁତ ଉତ୍ସାହିତ। ଖରାରେ କେତେ ଟିଅଲ ମାଣ୍ଡି ମାଣ୍ଡି ଗାଧେଇବ? ଗଡ଼ିଆ ଗଲ, ମାରିଲ ଗୋଟେ ବୁଡ଼, ଏକାଥରେ ଆସିଲ, ଫେର ସାବୁନ ଗଲ, ଫେର ଯାଇ ବୁଡ଼ିଲ। କେତେ ପାଣି ମାଣ୍ଡିବ ଏ ଖରାରେ? ପାଣି ମାଣ୍ଡିବ ଧୀରେ ଧୀରେ, ଟିଅଲରୁ ପାଣି ବାହାରୁଛୁ, କେତେ ମଗରେ ଢାଳିକି ଗାଧେଇବ? ଡାଇରେକ୍ଟ ଯିବ ପୋଖରୀରେ ଆମେ ଗାଧେଇବା। ଏଇଠି ଗାଧେଇ ପଡ଼ ସମସ୍ତେ, ଦେଖା ଏଇ ପୋଖରୀଟା।
ଏଇ ଛୁଆଟା ବହୁତ ଗାଧୋଇବା ପାଇଁ ବହୁତ ଟିକେ ଆଗୁଆ ଚିଲା ମାରିଲେନି।
ମାନେ ପାଣିଟା ବି
ଆମ ସହିତ ଇଏ ବି ଯାଉଛି ଗାଧୋଇବା ପାଇଁ। ଏଇ ଛୁଆଟା ତା ଭଉଣୀ।
ଖରାବେଳେ ଯାଆନେ, ଛୁଆ ଧରା ନେଇଯିବି, ଯା ଘରକୁ ପଳା। ବିଶ୍ୱାସ କରିବେନି, ସକାଳୁ ଯେତେବେଳେ ମୁଁ ଝାଡ଼ା ଆସୁଥିଲି ବିଲକୁ, ସେପଟ ସାଇଡ୍ ବିଲ ହେଲା କି। କାଲି ଆମର ଅଜାଙ୍କର 11 ଦିନ ଗଲା, ରାତିରେ ରୋଷେଇବାସ ହେଇଥିଲା, କି ଲୋଭରେ 4-5 ପିସ୍ ମାଛ ଗିଳି ପକେଇଛି ଗୋଟା, ହେଲା କି। ମୁଁ ଆଇଲା ବେଳକୁ ବିଲରେ 4-5 ପିସ୍ ମାଛ ପଡ଼ିଥିଲା।
ତାଙ୍କ ଭିତରେ ପଚାରିଲେ କି ମାନୁନାହାନ୍ତି କିଏ ଖାଇଛି।
ଏଇ ଖାଇଛି, ମତେ ଯାହା ଲାଗୁଛି।
ଏଇ ଲୋକଟା ମତେ ଲାଗୁଛି କିଏ ଖାଇଛି।
ନା ନା, ମୁଁ ନୁହେଁ, ଏ ପଛ ବାଲା।
କାହିଁକି ନା ହଉଛି ସମସ୍ତେ ଡାଇନିଂରେ ବସିକି ଖାଉଥିଲେ, ଇଏ ଉଳି କଡ଼ରେ ଖାଉଥିଲା।
ଲୁଚି ଲୁଚି 500 ଟଙ୍କା ମାଛ ଖାଇଛି।
କିଛି କହିଲେନି ବାପା ନା।
ମୁଁ ଗାଳି ଦେନି।
ଯଦି ଭିତରକୁ ଯିବ ତ ଗାଳି ପଡ଼ି ସେଠି।
ସୀତମ, ତାକୁ ଚିହ୍ନି ପାରୁଛୁ ନା? ତାକୁ ଚିହ୍ନି ପାରୁଛୁ ନା?
ସୀତମ ଭାଇଙ୍କର ଶଳା ଆସିଥିଲେ, ଶଳା ଗଲେ।
ତ ବର୍ତ୍ତମାନ ଆମେ ପୋଖରୀ ପାଖାପାଖି, ପୋଖରୀ ତ ପହଞ୍ଚିଲୁଣି ଆଉ।
ତୁ ଯଦି ଭିତରକୁ ଯାଇଥିବୁ ତ।
ଏଇ ଭିତରକୁ କେହି ଯିବନି, ସବୁ କଡ଼ର ଗାଧେଇବେ ହେଲା।
ଅଛି ତ ମାମି ଛାଡୁନଥିଲା, ଆମେ ସମସ୍ତେ
ହେଲା। ନା, ଏ ଯୋଉ ଶୁଣୁ, ଘରୁ ସମସ୍ତେ ବିଗିଡ଼ିକି ଆସୁଛନ୍ତି ନା, କେହି ମଝିକି ଯିବନି, ସବୁ କଡ଼ର ଗାଧେଇବ। ସେ ତମ କାହା ସାଙ୍ଗେ ଲାଗିବୁନି, ଗଡ଼ିଆରେ ଗାଧେନା, ପାଣିର ଖେଳିବୁନି କିଛି ହେଲା।
ମୁଁ ଗୋଟେ ଚିହ୍ନା ମାରିବି ତମେ।
ହୁଁ, ମାନେ ସାଙ୍ଗେ କାହା ସାଙ୍ଗେ ଲାଗିବୁନି, ସେ ତାଙ୍କ କଡ଼ରେ ସବୁ ଗାଧାନ୍ତୁ।
ମୁଁ
ଓହୋ।
ଡ୍ରାଇଭ୍ ଗୋଟେ ହବ।
ଚପଲ କଢ଼ା ହେଇଗଲା, ବର୍ତ୍ତମାନ ଆରମ୍ଭ ହବ ଡିଆଁ।
ଶୀତ କରିବିନି ଶୀତ ଖୋଲା ହେଇଛି ମା ଶୀତ। ସିଏ ପରସିକି ତମ ପରସିକି ନାଇଁ କଡ଼ର ଗାଧ ପର ଛୁଆ, ମୁଁ କହିପାରିବିନି ଗାଧ ମନା କଲି, କିନ୍ତୁ ସିଆଡ଼କୁ ଯାଅ।
କିଏ ପର ଛୁଆ? ହଁ, କିଏ ପର ଛୁଆ?
ଏଇ ଲୋକଟା ପର ଛୁଆ।
କେନ ଜାଣିଲୁ?
ପର ଛୁଆ ବୋଲି କେର।
ହଁ।
ମୁଁ ତା ଘର ପାଖରୁ ଆଣିଥିଲି, ଘର କତିରେ ଦେଇଦେଲେ ମୋର ଯାଇ ଶାନ୍ତି।
ଘର ପାଖରୁ ଆଣିଥିଲୁ, ଘର ପାଖରୁ ଆଣିଥିଲୁ। ତୁ ତ ଆଗକୁ ଆସିଥିଲୁ, ସେ ପଛରେ ଆଇଲେ। ହେଲେ ମୁଁ ଘର ପାଖରୁ ଯାଇକି ଆଣିଥିଲି।
ତପନ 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 ତପନ।
ହଉ।
ଆମର ଗୋଟେ ଭାଇ ଆଉଛନ୍ତି ସେ ଗାଧେଇବା ପାଇଁ।
ଚାଲ ଚାଲ, ପିଲା ମାର ପାଣି।
ତାଙ୍କୁ ଡାକିକି ଆଇଲି, ସେ ଟିକେ ବାହାର। ତାପରେ ଆଉ ଗୋଟେ ଭାଇ ଆସୁଛନ୍ତି, ତାଙ୍କୁ ଡାକିକି ନେଇକି ଆସିଲି ଗାଧେଇବା ପାଇଁ। ସେ ବାହାଘର ସଉଦା କିଣିବାରେ ବ୍ୟସ୍ତ ଥିଲେ, ଏବେ ଆସୁଛନ୍ତି। ଏ ଆ ପାଇଁ ମୁଁ ଦୌଡ଼ିକି ମୋ ପ୍ୟାଣ୍ଟ ଖୋଲିଗଲା।
ଏଇ ଉତ୍ତୁପାତ କେହି ହୁଅନି।
ଆସନ୍ତୁ ଭାଇ।
ଆମ ବଡ ଭାଇ ଏବେ ଏଣ୍ଟ୍ରି କଲେ।
ସେ ଗେଞ୍ଜିଟାରେ ଯୋଉ ପିଟିଲା ତାକୁ, ସେଇଟାର ରଙ୍ଗ ପଳେଇଲା ତା ଛଡା। ଏତେ ଭିତରକୁ ଯାଉନି। ଏଇ ଲୋକଟା ଆସିଲେ ଗାଧେଇ। ତମେ ଏତେ ଭିତରକୁ କାଇଁ ଯାଇଛ କି? ସୀମା, ସୀମା, ତୁ ଏଠିକି ବସ।
ଭାଇ, ଆମେ
ଫ୍ରେଣ୍ଡସ୍, ବର୍ତ୍ତମାନ ଗାଧେଇ ପାଧେଇକି ପୁରା ଆମେ ପଳେଇ ଆସିଲା, ଦେଖିପାରୁଥିବେ। ସେପଟେ ଲେଡିଜ ତାଙ୍କର ଆମେ ଗାଧେଇକି ପଳେଇ ଆସିଲେ, ଲେଡିଜ ଯାଉଛନ୍ତି ଗାଧେଇବା ପାଇଁ।
ପୁରା cool, cool।
ତାଙ୍କର ଗାଧେଇ ପାଧେଇକି ଆସିବେ। ଏଇନା ହଉଛୁ ଜଷ୍ଟ ଘଣ୍ଟାଟେ ପୂର୍ବରୁ ଖିଆ ହେଇଥିଲା, ଆଉ କିଛି ଖିଆ ହବନି। ବର୍ତ୍ତମାନ ଯିବା ଟିକେ ଶୋଇ ପଡ଼ିବା। ଶୋଇକି ଉଠିଲା ପରେ ତାପରେ ଯାହା ଖାଇବା। ସୀତମ, କେମିତି ଲାଗିଲା ପୋଖରୀ ଗାଧେଇ?
ପୁରା ଶାନ୍ତି, ଯେମିତି ଥଣ୍ଡା ପାଣି, ପୁରା ଫ୍ରିଜ ଭିତରେ ପଶିଲା ଭଳିଆ ଲାଗିଲା ମତେ।
ପାଣି ପୁରା ଚିଲ୍ ପାଣି, ଟ୍ୟୁବୱେଲ୍ ପାଣି ବି ଏତେ ଥଣ୍ଡା ନୁହେଁ, ଏତେ ଥଣ୍ଡା ପାଣି। ପୁରା ବଢ଼ିଆ ଲାଗିଲା ଗାଧେଇବାକୁ, ପୁରା ବହୁତ ଶାନ୍ତି ଲାଗିଲା।
ଥଣ୍ଡା ଥଣ୍ଡା ହବା, ଏଇ ଯୋଉ ଗରମ ହଉଛି।
ପାଣି ଭିତରେ ପଶିଲା ବେଳକୁ ଆଉ ଜମା ବାହାରିବାକୁ ଇଚ୍ଛା ହଉନି, ଏତେ ସୁନ୍ଦର ଲାଗୁଛି। ଆଉ ଆପଣମାନଙ୍କ ଭିତରେ ଯେଉଁମାନେ ପୋଖରୀ ଗାଧଉଥିବେ ଏ ଖରାଦିନ, ସେମାନେ ଜାଣିଥିବେ କେମିତି ଲାଗୁଥିବ।
କମେଣ୍ଟ କରିଦେବେ ଯୋଉମାନେ ପୋଖରୀରେ ଗାଧନ୍ତି।
ଏ ଖରାଦିନରେ ପୋଖରୀ ଗାଧେଇଲେ କେମିତି ଲାଗେ, ସେମାନେ ଜାଣିପାରୁଥିବେ। ତ ଚାଲନ୍ତୁ ଯିବା ଘରକୁ। ବାସ୍ ବନ୍ଦ। ଓହୋ, ଗାଧେଇ ପାଧେଇକି ଆସିଲେ, ଗାଧେଇ ପାଧେଇ ଆସିକି ଟିକେ ଘର ପହଞ୍ଚିଲା ବେଳକୁ ପୁଣି ଝାଳ ବାହାରି ପଡ଼ିଲାଣି ଦେହରୁ।